ମିଳିଛି ଡଗ୍ ଫାଇଟ୍। ତେବେ ଦୁଇଟି ଲଢୁଆ ଯୁଦ୍ଧ ବିମାନ ମୁହାଁମୁହିଁ ହୋଇଛନ୍ତି। ତା ପୁଣି 40 ବର୍ଷ ଭିତରେ ଏଭଳି ଦୃଶ୍ୟ ଦେଖିବାକୁ କେହି ପାଇନଥିଲେ। ଏବଂ ସବୁଠାରୁ ବଡ଼ କଥା, ଏ ପୁରା ଡଗ୍ ଫାଇଟ୍ରେ ଇସ୍ରାଏଲି ଯୁଦ୍ଧ ବିମାନ F-35 ଇରାନର ଯୁଦ୍ଧ ବିମାନ ରହିଛି ୟାକ୍ 130କୁ ଏକଦମ ଖସାଇ ଦେଇଛି। ଗତ ରବିବାର ଦିନ ଏ ଘଟଣା ଘଟିଛି ଆଉ ଇସ୍ରାଏଲି ସେନା ପକ୍ଷରୁ ଆଜି ଏହା ନେଇ ସୂଚନା ଦିଆଯାଇଛି। ଇସ୍ରାଏଲି ସେନାର ସୂଚନା ଅନୁସାରେ ଇରାନର ୟାକ୍ 130 ଯୁଦ୍ଧ ବିମାନ ଇସ୍ରାଏଲ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା, ଯାହାର କିଛି ସମୟ ପରେ ଯାହାକୁ ଟାର୍ଗେଟ କରି ପୁରା ଉଡ଼ାଣ ଆରମ୍ଭ କରିଥିବା ଇସ୍ରାଏଲର F-35 ଯୁଦ୍ଧ ବିମାନ। ଆକାଶରେ ମୁହାଁମୁହିଁ ହୋଇଥିଲେ ଦୁଇଟି ଯାକ ଯୁଦ୍ଧ ବିମାନ। ଆଉ ଶେଷରେ ଇସ୍ରାଏଲି ଯୁଦ୍ଧ ବିମାନ F-35ରୁ ରକେଟ ମାଡ଼ ହେବା ପରେ ତଳକୁ ଖସି ପଡ଼ିଥିଲା ଇରାନର ୟାକ୍ 130। ଯଦି ଆମେ ନଜର ପକାଇ ନେବା ୟାକ୍ 130 ଇରାନର ଯେତେବେଳେ ଆର ବିଶେଷତ୍ୱ କ'ଣ, କାହିଁକିନା ରୁଷ ନିର୍ମିତ ୟାକ୍ 130 1990 ଦଶକରେ ନିର୍ମିତ ହୋଇଥିଲା। ଏହା ସାଧାରଣତଃ ଅଧିକ ଉନ୍ନତ ବା SU-57 ଏବଂ ଅନ୍ୟାନ୍ୟ ଯୁଦ୍ଧ ବିମାନର ପାଇଲଟଙ୍କ ପାଇଁ ଏକ ଉନ୍ନତ ତାଲିମ ବିମାନ ଭାବରେ ବ୍ୟବହୃତ ହୋଇଥାଏ। ଏହାକୁ ମଧ୍ୟ ଯୁଦ୍ଧ ବିମାନ ଭାବରେ ବ୍ୟବହାର କରାଯାଇଥାଏ। ଇସ୍ରାଏଲି ବାୟୁସେନା ଶେଷ ଥର ପାଇଁ 1985 ମସିହା ନଭେମ୍ବର 24 ତାରିଖରେ ଲେବାନନ ଉପରେ ଆକାଶରେ ଏକ ବିମାନକୁ ଗୁଳି କରି ଖସାଇ ଦେଇଥିଲା। ସେ ଯୁଦ୍ଧରେ ଇସ୍ରାଏଲି ବାୟୁସେନାର F-15 was ଦୁଇଟି ସିରିଆନ MiG-23 ଲଢୁଆ ଯୁଦ୍ଧ ବିମାନକୁ ମଧ୍ୟ ଖସାଇଥିଲା।